ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଦିନକ ପରେ ଲଘୁଚାପ, 23ରେ ଅବପାତ। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା। ହେଲେ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଜମି ଆସୁଛି ନୂଆପଡ଼ା ନିର୍ବାଚନୀ ମଇଦାନ। ନାମାଙ୍କନ ଦାଖଲ ପୂର୍ବରୁ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ସାଂସ୍କୃତିକ ଏବଂ ସାମାଜିକ ପ୍ରଭାବ ଦୃଷ୍ଟିରୁ ମତଦାତାଙ୍କୁ ମନାଇବାକୁ ଛତିଶଗଡ଼ି ନେତାଙ୍କୁ ଆୟୁଧ କରି ପାଗ ଭିଡୁଛି ବିଜେପି ଏବଂ କଂଗ୍ରେସ। ଶରୀରରେ ମାରାତ୍ମକ ସୁପର ବଗ୍କୁ ମା ଦେବ ଦେଶୀ ଔଷଧ। ଆମ୍ବ, ଗେଣ୍ଡୁ ଏବଂ ୟୁକାଲିପଟାସ ଗଛରୁ ହର୍ବାଲ ଆଣ୍ଟିବାୟୋଟିକ୍ର ଉଦ୍ଭାବନକୁ ନେଇ ଚର୍ଚ୍ଚାରେ ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀ। ଚିକିତ୍ସା ଜଗତରେ ହଇଚଇ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପାଇଁ ସବୁଠି ଆକାଶ ଛୁଆଁ ଉତ୍ସାହ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଅଯୋଧ୍ୟା ରାମକି ପୈଡ଼ି ଘାଟରେ ଭବ୍ୟ ଆୟୋଜନ। 26 ଲକ୍ଷରୁ ଅଧିକ ଦୀପାଲୋକରେ ଝଲସିଲା ସରଜୁ ନଦୀ ତଟ।